बीएसएफ जवान को छाड़िला पाकिस्तान, ये बड़ा खबर वर्तमान समय आपणଙ୍କ टीवी ପରଦାରେ। ଭୁଲରେ ପାକିସ୍ତାନ ସୀମାକୁ ପଳାଇଥିଲେ ଯବାନ, ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ ଯବାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ପାଖାପାଖି 20 ଦିନ ପରେ ଫେରିଲେ ପୂର୍ଣ୍ଣମ କୁମାର। ଭୁଲରେ ପାକିସ୍ତାନ ସୀମାକୁ ଯବାନ ପଳାଇଥିଲେ, ତେବେ ବିଏସ୍ଏଫ୍ ଯବାନକୁ ଛାଡ଼ିଲା ପାକିସ୍ତାନ। ପାକ୍ ରେଞ୍ଜର୍ସ ଯବାନକୁ ଛାଡ଼ିଥିବା ଖବର ବର୍ତ୍ତମାନ ସମୟରେ ଆସୁଛି। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ ଯବାନ। ପାଖାପାଖି 20 ଦିନ ପରେ ପୂର୍ଣ୍ଣମ କୁମାର ଭାରତ ଫେରିଥିବାର ଖବର ସାମ୍ନାକୁ ଆସୁଛି। ବିଏସ୍ଏଫ୍ର ଯବାନ ରହିଥିଲେ ପୂର୍ଣ୍ଣମ କୁମାର। ये बड़ा खबर वर्तमान समय सामना को आसुची जे पूर्णम कुमार नामक जवान जे कि भूल रे पाकिस्तान सीमा पटକୁ ପଳାଇଥିଲେ, ତାଙ୍କୁ 20 ଦିନ ପରେ ପାକ୍ ରେଞ୍ଜର୍ସ ଛାଡ଼ିଛନ୍ତି। ଭୁଲରେ ପାକିସ୍ତାନ ସୀମା ଭିତରକୁ ଯାଇଥିଲେ ଯବାନ ଜଣଙ୍କ। ତେବେ ବିଏସ୍ଏଫ୍ରେ କାର୍ଯ୍ୟରତ ଅଛନ୍ତି ଯବାନ ପୂର୍ଣ୍ଣମ କୁମାର। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା, କିନ୍ତୁ ଏହାରି ଭିତରେ ଯେତେବେଳେ ତା ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଭୁଲରେ ବିଏସ୍ଏଫ୍ର ଏହି ଯବାନ ଜଣଙ୍କ ପାକିସ୍ତାନର ସୀମା ଭିତରକୁ ପଶି ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିଏସ୍ଏଫ୍ ର ଯବାନକୁ ଛାଡ଼ିଛନ୍ତି ପାକ୍ ରେଞ୍ଜର୍ସ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ପୂର୍ଣ୍ଣମ କୁମାର। ବିଏସ୍ଏଫ୍ର ଇଏ ଯବାନ 20 ଦିନ ପରେ ସ୍ୱଦେଶ ଫେରିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ଣ୍ଣମ କୁମାର ବିଏସ୍ଏଫ୍ର ଯବାନ, ତାଙ୍କୁ ପାକିସ୍ତାନ ସୀମାରେ ଭୁଲବଶତଃ ପଶିଯାଇଥିବାରୁ ଅଟକ ରଖିଥିଲା ପାକିସ୍ତାନ ବୋଲି କୁହାଯାଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଇଏ ଖବର ପ୍ରକାଶ ପାଇଥିଲା ଏବଂ ଅନ୍ୟପଟେ ଇଏ ଖବର ସାମ୍ନାକୁ ଆସିବା ପରେ ପରିବାର ଲୋକ ମଧ୍ୟ ବେଶ ଚିନ୍ତିତ ହୋଇପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ମୁକୁଳାଇବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଆଉ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାକ୍ ରେଞ୍ଜର୍ସ ବିଏସ୍ଏଫ୍ ଯବାନକୁ ଛାଡ଼ିଛନ୍ତି ଏବଂ 20 ଦିନ ପରେ ବିଏସ୍ଏଫ୍ର ଯବାନ ସ୍ୱଦେଶ ଫେରିଛନ୍ତି ବୋଲି କୁହାଯାଇପାରେ। ଅଟାରୀ ୱାଘା ସୀମା ଦେଇ ପାକ୍ ରେଞ୍ଜର୍ସ ଯବାନକୁ ଛାଡ଼ିଛନ୍ତି। ପୂର୍ଣ୍ଣମ କୁମାର ଶ ତାଙ୍କ ନାଁ ବୋଲି କୁହାଯାଉଛି। ତେବେ ଏପ୍ରିଲ 23ରେ ଭୁଲବଶତଃ ସେ ପଞ୍ଜାବ ପ୍ରାନ୍ତର ଫିରୋଜପୁର ଜିଲ୍ଲାର ସୀମା ଭିତରକୁ ଭୁଲବଶତଃ ପଶି ଯାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଡିଟେନ୍ କରି ରଖାଯାଇଥିଲା, ଅଟକ ରଖାଯାଇଥିଲା ବୋଲି ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏବଂ ତାପରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଥିଲା, ଆଲୋଚନା କରାଯାଇଥିଲା ତାଙ୍କୁ ଛାଡ଼ିବା ପାଇଁ। ଏବଂ ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ପାକ୍ ରେଞ୍ଜର୍ସ ବିଏସ୍ଏଫ୍ର ଯବାନ ପୂର୍ଣ୍ଣମ କୁମାର ଶଙ୍କୁ ଛାଡ଼ିଛନ୍ତି। ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ ଏ ଖବର ଆସିବା ପରଠୁ ଚିନ୍ତିତ ରହିଥିଲେ ଯେ କ'ଣ ହେବ ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ବଡ଼ ଆଶ୍ୱସ୍ତିର କଥା ପରିବାର ଲୋକଙ୍କ ପାଇଁ ମଧ୍ୟ କୁହାଯାଇପାରେ ଯେ 20 ଦିନ ପରେ ପାକିସ୍ତାନରୁ ଭାରତୀୟ ଯବାନକୁ ଛଡ଼ାଯାଇଛି ବା ପାକ୍ ରେଞ୍ଜର୍ସ ମାନେ ଅଟାରୀ ୱାଘା ସୀମା ଦେଇ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶଙ୍କୁ ଛାଡ଼ିଛନ୍ତି, ଯିଏକି ଭୁଲରେ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ। ତାଙ୍କୁ ବର୍ତ୍ତମାନ ସମୟରେ ମୁକୁଳା ଯାଇଛି ବା ସେ ସ୍ୱଦେଶ ଫେରି ଆସିଛନ୍ତି। ତାଙ୍କର ଇଏ ଭିଜୁଆଲ ଆମେ ଟିଭି ପରଦାରେ ଆପଣଙ୍କ ସାମ୍ନାରେ ରଖିଛୁ।
बस अभी दिया ही है, हाँ, कर डालेगा ये।
ଅଧିକ ଅପଡେଟ୍ ପାଇଁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବିଭୂତି ପତି ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଇଏ ବଡ଼ ଖବର କୁହାଯାଇପାରେ, କାରଣ 20 ଦିନ ଧରି ପାକିସ୍ତାନରେ ଅଟକ ରଖାଯାଇଥିଲା ପୂନମ କୁମାରକୁ ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ ଯେତେବେଳେ ଜଣେ ଯବାନକୁ ଫେରାଇ ଅଣାଯାଉଛି 20 ଦିନ ପରେ।
ହଁ, ପାକିସ୍ତାନ ଆପଣ ଯଦି ଦେଖିବେ ତାହେଲେ ଯୋଉ ପହଲଗାମ ଆଟାକ ପରେ ଯୋଉଭଳି ଅପରେସନ ସିନ୍ଦୁର ଲଞ୍ଚ କରିଥିଲା ଭାରତୀୟ ସେନାବାହିନୀ, ତା ଦ୍ୱାରା ପାକିସ୍ତାନ ବହୁତ ବିଚଳିତ ହୋଇଥିଲା। ଏଇଟା ଗୋଟିଏ ପ୍ରଥମ କାରଣ। ଏବଂ ପାକିସ୍ତାନ ବିଚଳିତ ହୋଇ ଯେତେବେଳେ ଅନ୍ତରାଷ୍ଟ୍ରୀୟ ସମୁଦାୟର ଚାପ ପଡିଥିଲା ସେତେବେଳେ ଏବଂ ଯୋଉଭଳି ଭାବରେ ଭାରତର ବାୟୁସେନା ପାକିସ୍ତାନ ଭିତରେ ଆକ୍ରମଣ କଲେ, ସେଇ ପରିସ୍ଥିତିରେ ପାକିସ୍ତାନ ଦେଖିଥିଲା ଯେ ଆଉ ତା ମାନେ ଉପାୟହୀନ ହୋଇ ପାକିସ୍ତାନ ବିରାମ ପାଇଁ ଆସିଥିଲା। ଅସ୍ତ୍ର ବିରାମ ପରେ ଭାରତର ଯୋଉ ଡିଜିଏମଓ ଲେବୁଲରେ ଯେତେବେଳେ କଥାବାର୍ତ୍ତା ହୋଇଥିଲା, ସେତେବେଳେ ପାକିସ୍ତାନର କୌଣସି ପ୍ରସ୍ତାବକୁ ଭାରତ ଗ୍ରହଣ କରିବାକୁ ରାଜି ହୋଇନଥିଲା। ପାକିସ୍ତାନ ଯୋଉ ଯୋଉ ପ୍ରସ୍ତାବ ଦେଇଥିଲା ତାକୁ ଭାରତ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲା। କୌଣସି ପ୍ରସ୍ତାବ ରଖି ଆଲୋଚନା ହୋଇପାରିବ ନାହିଁ, ପରନ୍ତୁ ଭାରତର ଯୋଉ ଯବାନ ରହିଛନ୍ତି ତାଙ୍କୁ ପ୍ରଥମେ ଆଗ ଖଲାସ କରାଯାଉ, ନିଃସର୍ତ୍ତ ମୁକ୍ତ କରାଯାଉ। ସେଇ ପ୍ରସଙ୍ଗରେ ସେତେବେଳେ ଯୋଉ ସୂଚନା ଯାହା ଥିଲା ଯେ ସେ ସର୍ତ୍ତକୁ ପାକିସ୍ତାନ ମାନିଥିଲା। ତେଣୁ ସେଇ ସର୍ତ୍ତ ଅନୁଯାୟୀ ପାକିସ୍ତାନ ଯଦିଓ କିଛି ଦିନ ବିଳମ୍ବ କଲା, ପରବର୍ତ୍ତୀ
ବିଭୂତି, ପୂର୍ବରୁ ପାକିସ୍ତାନ ଯବାନକୁ ଫେରାଇବା ପାଇଁ ମନା କରୁଥିବା କଥା ଜାତୀୟ ଗଣମାଧ୍ୟମରେ ମଧ୍ୟ ଆସିଥିଲା, କିନ୍ତୁ ଏକଥା କୁହାଯାଇପାରେ କି ଯେ ଦୁଇ ଦେଶ ଭିତରେ ଯେତେବେଳେ ଅସ୍ତ୍ର ବିରତି ପାଇଁ ସହମତି ପ୍ରକାଶ ପାଇଛି ଏବଂ ସୀମାକୁ ଆପାତତଃ ଶାନ୍ତ ରଖିବା ପାଇଁ, ଗୁଳି ନ ଫୁଟାଇବା ପାଇଁ ଉଭୟ ରାଷ୍ଟ୍ର ପକ୍ଷରୁ ସହମତି ପ୍ରକାଶ ପାଉଛି, ତା ଭିତରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଥାଇପାରେ। ହୁଏତ ଭାରତ କୂଟନୈତିକ ସ୍ତରରେ ପୁଣି ଥରେ ଚାପ ପ୍ରୟୋଗ କରିଥାଇପାରେ ଯେ ଯବାନକୁ ଫେରାଇ ଦିଆଯାଉ।
ମୁଁ ନିଶ୍ଚିତ ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ତ ଚାପ ଯେତେବେଳେ ପ୍ରୟୋଗ ହୋଇଛି ଅସ୍ତ୍ର ବିରାମ ପରେ ପୁଣି 2 ଦିନ ଡେରି କରିଛି ପାକିସ୍ତାନ ଏବଂ ସେତେବେଳେ ଅନ୍ତରାଷ୍ଟ୍ରୀୟ ସମୁଦାୟର ପୁନଶ୍ଚ ଚାପ ପ୍ରୟୋଗ ହେଇଛି ଏବଂ ମିଲିଟାରୀ କମାଣ୍ଡାଣ୍ଟର ଚାପ ମଧ୍ୟ ଆସିଛି। ଡିଜିଏମଓ ଲେବୁଲରେ ବାର୍ତ୍ତା ପରେ, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ର ବାର୍ତ୍ତା ପରେ ଉଭୟ ଦେଶ ମଧ୍ୟରେ ମିଲିଟାରୀ କମାଣ୍ଡାଣ୍ଟ ମାନଙ୍କର ପ୍ରେସର ଆସିଛି। ପ୍ରେସର ଯେତେବେଳେ ଚାପ ପ୍ରୟୋଗ ହୋଇଛି, ପାକିସ୍ତାନ ଉପାୟହୀନ ହୋଇଛି ବର୍ତ୍ତମାନ ଫେରାଇବା ପାଇଁ ଏବଂ ବାଧ୍ୟ ହୋଇ 2 ଦିନ ବିଳମ୍ବ ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ଅନୁଯାୟୀ 2 ଦିନ ବିଳମ୍ବ କରିଛି ପାକିସ୍ତାନ। ତେଣୁ 2 ଦିନ ବିଳମ୍ବ ହେଲା ପରେ ମଧ୍ୟ ପାକିସ୍ତାନ ଆଜି ସେଇ ଆମର ଯବାନକୁ ଅଟାରୀ ସୀମାରେ ମୁକ୍ତ କରୁଛି ଏବଂ ଏହା ଗୋଟିଏ ଭାରତ ପାଇଁ ଆଉ ଗୋଟିଏ ବଡ ସଫଳତା ଯେ ପାକିସ୍ତାନ ମଧ୍ୟ ପୁଣି ପଛଘୁଞ୍ଚା ଦେଇଛି ଏବଂ ଭାରତ ନିକଟରେ ମୁଣ୍ଡ।
ନିହାତି ଭାବରେ ବିଭୂତି, କୁହାଯାଇପାରେ ଯେ ଇଏ ଆଉ ଗୋଟେ ସଫଳତା ବର୍ତ୍ତମାନ ସମୟରେ ଭାରତ ପାଇଁ। କିନ୍ତୁ ପୂର୍ବରୁ ମଧ୍ୟ ଆମେ ବିଭୂତି ଦେଖିଛୁ ଯେ ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ପାକିସ୍ତାନ ସୀମା ଭିତରେ ତାଙ୍କର ଯେଉଁ ଫାଇଟର ଜେଟ୍ ରହିଥିଲା ତା କ୍ରାଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଅତ୍ୟନ୍ତ ଚତୁରତାର ସହିତ କୂଟନୈତିକ ନୀତିକୁ ଆପଣାଇ ଚାପ ପ୍ରୟୋଗ କରାଯାଇ ତାଙ୍କୁ ମଧ୍ୟ ପାକିସ୍ତାନ ଫେରାଇବା ପାଇଁ ବାଧ୍ୟ ହୋଇଥିଲା ବା ଭାରତକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ତ ସମାନ ଢଙ୍ଗରେ ଯେତେବେଳେ 17 ବର୍ଷ ଧରି ଜଣେ ବିଏସ୍ଏଫ୍ରେ କାର୍ଯ୍ୟରତ ଯବାନ ରହିଛନ୍ତି ଏବଂ ଭୁଲବଶତଃ ସୀମା ଭିତରେ ପଶି ଯାଇଛନ୍ତି, ଜାଣିପାରି ନାହାନ୍ତି ଏବଂ କୁହାଯାଉଛି ଯେ ବିଶ୍ରାମ କରିବା ପାଇଁ ଯାଇଥିଲେ, ଯେହେତୁ ସୀମାନ୍ତ ଅଞ୍ଚଳର ଚାଷୀମାନଙ୍କ ସୁରକ୍ଷା ଦାୟିତ୍ୱ କିଷାନ ଗାର୍ଡ ମିଶନର ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା, ତ ସେଇ କ୍ଷେତ୍ରକୁ ଆଧାର କରି ମଧ୍ୟ ଚାପ ପ୍ରୟୋଗ କରାଯାଇଥାଇପାରେ ଯେ ଯବାନକୁ ଛାଡ଼ି ଦିଆଯାଉ।
ହଁ, ଏହା ନିଶ୍ଚିତ। କାହିଁକି ନା ଆପଣ ଦେଖିବେ ଯେତେବେଳେ ଆମେ ବିଭିନ୍ନ ଭୁଜ କଥା କୁହନ୍ତୁ ବା ବିଭିନ୍ନ ସୀମାରେଖାରେ ଯୋଉ ଯେତେବେଳେ ଆମେ ରିପୋର୍ଟିଂ କରି ଲାଇଭ ରିପୋର୍ଟିଂ କରୁଥିଲେ, ଦେଖାଉଥିଲେ ଆମ ଦର୍ଶକଙ୍କୁ, ଆପଣ ଦେଖିବେ ତାର ବାଡ଼ ଉଭୟ ପାର୍ଶ୍ୱରେ କେବଳ ଚାଷ ଜମି ଅନେକ ସ୍ଥାନରେ ରହିଛି। ବିଶେଷ ପଞ୍ଜାବ ସୀମାରେଖା ଯଦି ଆପଣ ଦେଖିବେ ଏବଂ ପୁଞ୍ଚର ସୀମାରେଖା ଦେଖିବେ, ରଜୌରୀ ସୀମାରେଖା ଦେଖିବେ, ଆରଏସପୁରାର ସୀମାରେଖା ଦେଖିବେ, ସେଠି ଚାଷ ଜମି ଉଭୟ ପାର୍ଶ୍ୱରେ ରହିଛି। ତେଣୁ ମଝିରେ ତାର ବାଡ଼। ବେଳେ ବେଳେ ବିଭିନ୍ନ କାରଣରୁ କେଉଁଠି ତାରବାଡ଼ ଯଦି ଛିଡି ଯାଇଥାଏ, ଜଣା ପଡିନଥାଏ, ତାକୁ ଯୋଉ ମରାମତି କରିବା କଥା ତା ହୋଇପାରି ନଥାଏ କିମ୍ବା ମରାମତି କାର୍ଯ୍ୟ ଚାଲିଥାଏ, ସେଇ ସମୟରେ ବିଭିନ୍ନ ପ୍ରସଙ୍ଗରେ ବେଳେ ବେଳେ ଭୁଲ ବଶତଃ କେତେବେଳେ ଚାଷୀ ଚାଲି ଯାଇଥାଏ, କେତେବେଳେ ବିଏସଏଫ ଯବାନ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ରହନ୍ତି, ଯାହା ଆପଣ କହୁଥିଲେ ଚାଷୀମାନଙ୍କର ସୁରକ୍ଷା ଦାୟିତ୍ୱ ରୁହନ୍ତି ବା ଚାଷ ଜମିର ସୁରକ୍ଷା ଦାୟିତ୍ୱରେ ରୁହନ୍ତି ବିଏସଏଫ ଯବାନ, ସେମାନେ ଭୁଲ ବଶତଃ ବେଳେ ବେଳେ ଚାଲି ଯାଇଥାନ୍ତି ତାରବାଡ଼ ସେପଟକୁ, କିମ୍ବା ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ବେଳେ ବେଳେ ତାରବାଡ଼ ହୋଇପାରିନଥାଏ, ସମ୍ପୂର୍ଣ୍ଣ ତାକୁ ମରାମତି କରାଯାଇ ପାରିନଥାଏ। ସେଇ ପ୍ରସଙ୍ଗରେ ଜଣା ପଡିନଥାଏ। ବିଭିନ୍ନ ସମୟରେ ଭୁଲବଶତଃ ଜଣେ ତାରବାଡ଼ ସେପଟକୁ ଚାଲି ଯାଇଥାଏ। ବିଭିନ୍ନ ସମୟରେ ପାକିସ୍ତାନରୁ ମଧ୍ୟ ଆସିଛନ୍ତି, ତାଙ୍କୁ କିନ୍ତୁ ଭାରତୀୟ ଏତେ ନିଷ୍ଠୁରତା ଅବଲମ୍ବନ କରେ ନାହିଁ, ପଚରା ଉଚରା କରି ମାନବିକତା ଦୃଷ୍ଟିକୋଣରୁ ଛାଡ଼ିଦିଏ। କିନ୍ତୁ ପାକିସ୍ତାନ ପାଖରେ ସେ ମାନବିକତା ନଥାଏ। ପାକିସ୍ତାନ ଭୁଲବଶତଃ ଯାଇଥିଲେ ବି ବିଭିନ୍ନ ସମୟରେ ତାଙ୍କୁ ଅଟକ ରଖି ଅନେକ ପ୍ରକାର ନିର୍ଯାତନା ଦେଇ ତାଙ୍କୁ ଗୋଟିଏ ସେଇଭଳି ଚାପ ପ୍ରୟୋଗ ନହେଲେ ତାଙ୍କୁ ଛାଡ଼ିନଥାଏ। ତେଣୁ ଏଠି ନିଶ୍ଚିତ ଭାବରେ ଭାରତର ଗୋଟିଏ ଯୋଉ ଅପରେସନ ସିନ୍ଦୁର ପରେ ପୁଣି ପାକିସ୍ତାନ ବିବଶ ହୋଇଛି ଏବଂ ବିବଶ ହୋଇକି ଭାରତ ଯେତେବେଳେ
ଏଭଳି ମଧ୍ୟ ବିଭୂତି ଖବର ପ୍ରକାଶ ପାଇଥିଲା, ଯେତେବେଳେ ଡିଜିଏମଓ ସ୍ତରୀୟ ଆଲୋଚନା ହୋଇଥିଲା ଭାରତ ଆଉ ପାକିସ୍ତାନ ଭିତରେ, ସେତେବେଳେ ପୂର୍ଣ୍ଣମ କୁମାର ଶଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଥାଇପାରେ, ସେ ଖବର ମଧ୍ୟ ଆସିଥିଲା। ତ ୟାକୁ ନେଇ ଆପଣ କୌଣସି ପ୍ରକାର ପୁଷ୍ଟି କରିପାରିବେ କି? ପ୍ରକୃତରେ ଇଏ କୂଟନୈତିକ ସ୍ତରରେ ଚାପ ତ ପ୍ରୟୋଗ କରାଯାଇଛି, କିନ୍ତୁ ଡିଜିଏମଓ ଲେଭେଲର ଯୋଉ ମିଟିଂ ହେଇଥିଲା ସେଥିରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି।
ମୁଁ ପ୍ରଥମରୁ ଆପଣଙ୍କୁ ଏଇ ପ୍ରସଙ୍ଗ କହିସାରିଲିଣି। ସର୍ବପ୍ରଥମେ ଏଇ ପ୍ରସଙ୍ଗ କହିଲି ଯେ ଡିଜିଏମଓ ଲେଭେଲରେ ଯେତେବେଳେ ସ୍ତରରେ ଆଲୋଚନା ଚାଲିଥିଲା ଭାରତ ପାକିସ୍ତାନ ମଧ୍ୟରେ, ସେତେବେଳେ ପାକିସ୍ତାନର କୌଣସି ସର୍ତ୍ତ ମାନିବାକୁ ଭାରତ ପ୍ରସ୍ତୁତ ନଥିଲା। ନିଃସର୍ତ୍ତ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲା ଏବଂ ପାକିସ୍ତାନ ସେଥିରେ ସମ୍ମତି ପ୍ରଦାନ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତ ବିଏସଏଫ ଯବାନଙ୍କର କଥା ଯେତେବେଳେ ଉଠିଥିଲା, ପାକିସ୍ତାନ ଟିକିଏ ଆଗ ପଛ ଆଗ ପଛ ହୋଇ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ତାର ଆଉ କିଛି ଉପାୟହୀନ ହୋଇ ସେ ପ୍ରସଙ୍ଗକୁ ମଧ୍ୟ ରାଜି ହୋଇଥିଲା ଏବଂ ରାଜି ହୋଇ ଯୋଉ ସମୟ ଦେଇଥିଲା ସେ ସମୟର 2 ଦିନ ପରେ ବିଳମ୍ବ ହୋଇଛି, ପରେ ବାଧ୍ୟ ହୋଇ ପାକିସ୍ତାନ ପୁଣି ଫେରେଇଛି। ଏଇଟା ଗୋଟିଏ ବଡ ଚାପ ପାକିସ୍ତାନ ଉପରେ ସୃଷ୍ଟି ହୋଇଛି ଏବଂ ଭାରତ ପାଇଁ ଗୋଟେ ଆହୁରି ଅନ୍ୟ ଏକ ସଫଳତା କହିଲେ ଏହାକୁ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ବିଭୂତି, ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତ ପାଇଁ ଏକ ସଫଳତା ନିହାତି ଭାବରେ କୁହାଯାଇପାରେ ଯେ ଯବାନକୁ 20 ଦିନ ଧରି ଯେତେବେଳେ ଅଟକ ରଖାଯାଇଥିଲା ପାକିସ୍ତାନରେ ଏବଂ ଗୋଟେ ବଡ଼ ସଫଳତା ଯେ ସକାଳ 10:30 ସମୟରେ ୱାଘା ଅଟାରୀ ସୀମା ଦେଇ ପାକିସ୍ତାନ ରେଞ୍ଜର୍ସ ଯବାନ ପୂର୍ଣ୍ଣମ କୁମାର ଶଙ୍କୁ ସ୍ୱଦେଶ ଛାଡ଼ିଛନ୍ତି ବା ଭାରତକୁ ଦେଇଛନ୍ତି। ଇଏ ବଡ଼ ସଫଳତା ଭାରତୀୟ ସେନା ପାଇଁ କୂଟନୈତିକ ସ୍ତରରେ ମଧ୍ୟ କୁହାଯାଇପାରେ। ଧନ୍ୟବାଦ ବିଭୂତି ଆପଣଙ୍କର ଆଲୋଚନା ପାଇଁ।